9 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୁଲିସ। ତାରିଖ 28/10/2023। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ପୁଲିସ ଦ୍ୱାରା 9 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଚାଳବାଞ୍ଜି ଗ୍ରାମର ବୋଲି ଜଣାପଡ଼ିଛି। ଖପ୍ରାଖୋଲ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ଦିନ ମଧ୍ୟାହ୍ନ ସମୟରେ ଖପ୍ରାଖୋଲ ନିକଟରେ ଥିବା ବଡ଼ ଗୁର୍ଜିଭଟା ବ୍ରିଜ ନିକଟରେ ଜଗି ବସିଥିଲା। ଏହି ସମୟରେ ଦାଦନ ଶ୍ରମିକମାନେ ଚାଳବାଞ୍ଜିରୁ ଲାଠୋରକୁ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଖପ୍ରାଖୋଲ ପୁଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଲାଠୋର ଗ୍ରାମର ଦାଦନ ସର୍ଦ୍ଦାର ବସନ୍ତ ଗୁର୍ଲା, ବୟସ 36, କର୍ଣ୍ଣାଟକ ରାଜ୍ୟ ତେଲେଙ୍ଗାନାକୁ ବେଆଇନ ଦାଦନ ଶ୍ରମିକ ଚାଲାଣ କରୁଥିବା ଖପ୍ରାଖୋଲ ପୁଲିସ ପ୍ରକାଶ କରିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 199 ତଥା 23, ଭାରତୀୟ ପେନାଲ କୋଡର ଧାରା 370, 374, 420, 25, ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ ଅଭିଯୁକ୍ତ ସର୍ଦ୍ଦାରକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବାକି 9 ଜଣ ଶ୍ରମିକମାନଙ୍କ ମଧ୍ୟରୁ 3 ଜଣ ମହିଳା ଏବଂ 3 ଜଣ ଛୋଟ ଶିଶୁମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଲୋକେ ଦାଦନ ଖଟି ଯାଉଛନ୍ତି? ରାଜ୍ୟ ସରକାରଙ୍କ ବିକାଶ କଲା କୁଆଡ଼େ? ଯଦି ରାଜ୍ୟ ସରକାର କେନାଲ ବ୍ୟବସ୍ଥା ବା କମ୍ପାନୀ ଗୁଡ଼ିକ କରନ୍ତି, ତାହେଲେ ଲୋକେ କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୁଅନ୍ତି? ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।